ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭିଉଅର୍ସ, ଆପଣମାନଙ୍କୁ ଆଜି ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ କିଛି ଦମଦାର ହେବାର ଅଛି ଆଉ ଖାସ୍ ହେବାର ଅଛି, ଯାହାକି ଆପଣମାନଙ୍କ ଜୀବନ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ଖାସ୍ ଭିଡ଼ିଓ ହେବ। ଯଦି ଆପଣମାନେ ଆମ ସହିତ ଫାଷ୍ଟ କରି ଯୋଡ଼ିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଯଦି ଆପଣ ଫାଷ୍ଟ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ରେମ ମାନେ ସରି, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ପ୍ରେମ ସହିତ ଆମେ ଏ ସୁନ୍ଦର ଭିଡ଼ିଓକୁ ବହୁତ ଆଗକୁ ନେଇଯିବା। ତ ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିପାରିବା, ଯଦି ଆପଣ ୱାନ୍କୁ ଚୁଜ୍ କରୁଛନ୍ତି, ଯେ ଆପଣଙ୍କ ପାର୍ଟନରଙ୍କର ଭାବନା ମନରେ କ'ଣ ଅଛି ଆପଣଙ୍କ ପ୍ରତି, ଆଉ ଆପଣଙ୍କ ପାର୍ଟନର କେମିତି ମିଳିବେ, ସେ କେମିତି ହେଇଥିବେ। ଯଦି ଝିଅମାନେ ଚୁଜ୍ କରୁଛନ୍ତି ୱାନ୍, ତାହେଲେ ବି ତା ଆପଣମାନଙ୍କୁ କେମିତି ପୁଅ ମିଳିବେ। ଯଦି ପୁଅମାନେ ଚୁଜ୍ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଭଲ ପାଇବା କେମିତି ମିଳିବ, ବା ଆପଣଙ୍କ ପାର୍ଟନର ଲାଇଫରେ ଯିଏ ଆପଣଙ୍କର ପ୍ରେମିକା ହଉ ବା ଆପଣଙ୍କ ପାର୍ଟନର ହଉ, ଆପଣଙ୍କର ଯଦି ମ୍ୟାରେଜ ହେବାର ଅଛି, ତାହେଲେ ଆପଣଙ୍କୁ କେମିତି ପାର୍ଟନର ମିଳିବେ। ଗୋଟେ କଥା କହି ରଖୁଛି, ଯଦି କାହାକୁ ମାନେ ଗୋଟେ ଟିପ୍ସ ଦଉଛି ଭାଇ, ଆପଣମାନେ ଏହାକୁ ମିସ୍ କରିବେନି। ଯଦି କାହାକୁ ଭଲ ପାଉଛନ୍ତି, ଡାଇରେକ୍ଟଲି କହିଦିଅନ୍ତୁ। ଯଦି କାହାକୁ ପ୍ରେମ କରୁଛନ୍ତି, ଡାଇରେକ୍ଟଲି ଯାଇକି ତାକୁ କହିଦିଅନ୍ତୁ ବା ତାକୁ ଏମିତି ଚେଷ୍ଟା କରନ୍ତୁ କି ତାକୁ କହିବା ପାଇଁ। ନହେଲେ ଦେଖନ୍ତୁ, ଆଜିକା ଡେଟ୍ରେ ଯିଏ ଯାହାକୁ ଭଲ ପାଉଛି, ବହୁତ ଲେଟ୍ରେ ତାକୁ କହୁଛି ବା ତାକୁ କହିପାରୁନି, ଯାହାଫଳରେ ତା ଭଲ ପାଇବା ତାକୁ ମିଳୁନାହିଁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ବି ପୁଅ ଆଉ ଝିଅ ପରସ୍ପରକୁ ଭଲ ପାଆନ୍ତି, ଆକ୍ଚୁଆଲି ଏକ୍ସପ୍ରେସ୍ କରିଦେବା ଦରକାର। ଯଦି ସେ ଆପଣଙ୍କୁ ଭଲ ନ ପାଉଥାଏ, ଆପଣ ୱାନ୍ ସାଇଡ୍ ଲଭ୍ କରିକି କିଛି ଆପଣଙ୍କର ଲାଭ ହିଁ ହେବନି। ତ ଆପଣ ତାକୁ କହିବା ଦରକାର, ସେ ଜାଣିବା ଦରକାର ଯେ ଆପଣ ତାଙ୍କୁ ଭଲ ପାଆନ୍ତି। ଯେତେବେଳେ ସେ ଜାଣିବ ଯେ ଆପଣ ତାକୁ ଭଲ ପାଆନ୍ତି, କେତେ ଭଲ ପାଆନ୍ତି, ସେଇଟା ଏକ୍ସପ୍ରେସ୍ କରିବା ଦରକାର। କେହି ଆଜିକାଲି ଆପଣ ନ କହିଲେ ଜାଣିପାରିବେନି। ତ ଆପଣ ଏକ୍ସପ୍ରେସ୍ କରିବା ଦରକାର ଯେ ମୁଁ ଆପଣଙ୍କୁ ଏତିକି ଭଲ ପାଏ। ତ ନିଶ୍ଚିତ ଭାବରେ ସେ ପୁଅ ଯଦି ରହିବାର ଥିବ ରହିବ, ନହେଲେ ତା ଲାଇଫରେ ଯଦି ଆପଣ ଝିଅ ହେଇଥିବେ, ମୁଁ ଆପଣଙ୍କ ପାଇଁ କହୁଛି, ଯଦି ପୁଅ ହେଇଥିବେ, ମୁଁ ଆପଣଙ୍କ ପାଇଁ କହୁଛି, ଏଇଟା ଗୋଟେ ଭଲ ପାଇବାର ଗୋଟେ ଭଲ ଟିପ୍ସ ଥିଲା ଯେ ଆପଣ ଯାହାକୁ ଭଲ ପାଆନ୍ତି ସତରେ, ତାକୁ ଯାଇକି କୁହନ୍ତୁ ବା କିଛି କରନ୍ତୁ। ନହେଲେ ଆପଣ ଏମିତି ବସି ରହିଛନ୍ତି, ମନେ ମନେ ଭଲ ପାଉଛନ୍ତି, ତାପରେ ଯଦି ଭଲ ପାଇବା ଆପଣ ପାଉଛନ୍ତି, ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି, ତା ଭିତରେ କରୁଛନ୍ତି, ବହୁତ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି, ତାପରେ ଆପଣଙ୍କ ଟାଇମ୍ ଏମିତି ୱେଷ୍ଟ ହେଉଥିବ, ସିଏ ତା ଲାଇଫରେ ଆଉ କାହାକୁ ଚୁଜ୍ କରି ଚାଲିଯିବ, ବୁଝିଲେ? ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଦେଖିବା ଟେରୋ ରିଡ଼ିଂ ଆଉ ଦେଖିବା ଆମ ଲାଇଫରେ କେମିତି ପାର୍ଟନର ଆସିବେ, କେମିତି ହେଇଥିବେ, ଆଉ ତାଙ୍କର ସ୍ୱଭାବ ଗୁଣ କ'ଣ ସବୁ ଥିବ, କ'ଣ ଆମ ସହିତ ମ୍ୟାଚିଂ ହେବ। ଯେଉଁମାନେ ୱାନ୍କୁ ଚୁଜ୍ କରୁଛନ୍ତି, ମୁଁ କହିବାକୁ ଚାହୁଁଛି, ସେମାନେ ୱାନ୍କୁ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତାପରେ ଦେଖିବା ଟୁ ଯେଉଁମାନେ ଚୁଜ୍ କରୁଛନ୍ତି। ତ ୱାନ୍କୁ ଯେଉଁମାନେ ଚୁଜ୍ କରୁଛନ୍ତି, ତାଙ୍କ ପାର୍ଟନର କେମିତି ଆସିବ? Please universe guide, please Matarani, please Matarani, ମୋତେ ଗାଇଡ୍ କରିବେ। କିଛି ଗୁଡ଼ିଏ କାର୍ଡ଼ ତ ବାହାରିକି ଆସିଲା ଫାଷ୍ଟ କରିକି, ଏ କାର୍ଡ଼କୁ ଆମେ ନେଇ ନେବା। ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ, ମୋ ଭିଉଅର୍ସମାନଙ୍କ ପାର୍ଟନର କେମିତି ହେଇଥିବେ। ଓକେ, ମୁଁ କିଛି କାର୍ଡ଼କୁ ନେଉନି ଆଜ୍ଞା, ଏ କାର୍ଡ଼ ଗୁଡ଼ିକୁ ରଖୁଛି ଆପଣଙ୍କ ପାଇଁ, ଦ ସିକ୍ରେଟ୍। ତ ଆପଣଙ୍କୁ ଏ କାର୍ଡ଼ ଗୁଡ଼ିକ ମୁଁ ଯେତେବେଳେ ମାନେ ରିଡ଼ିଂ କରି ମାନେ ବାହାରି ସାରିବ ସବୁ କାର୍ଡ଼, ମୁଁ ଆପଣଙ୍କୁ ଦେଖେଇବି। ତ ଥାଉ, ମୁଁ ଏବାଟେ ଉଲ୍ଟେଇ ଦେଉଛି କାର୍ଡ଼ ଗୁଡ଼ାକୁ। ଆପଣଙ୍କୁ ଯିଏ ଯଦି ପୁଅ ମିଳିବେ, ତାହେଲେ ସେ ପୁଅ କେମିତି ହେଇଥିବ। ଯଦି ଆପଣଙ୍କୁ ସେ ଗୋଟିଏ କେତେ ସୁନ୍ଦର ଝିଅ ମିଳିବେ, ତାହେଲେ ସେ ଝିଅର ସ୍ୱଭାବ ଗୁଣ କ୍ୟାରେକ୍ଟର କେମିତି ହେଇଥିବ। ଆପଣଙ୍କ ଲାଇଫରେ ଯିଏ କୌଣସି ପାର୍ଟନର ଆସିବେ, ତାଙ୍କ ଗୁଣ ସ୍ୱଭାବ କେମିତି ହେଇଥିବ, ଆଜି ଜାଣିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, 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 ଗାଇଡ୍ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ। ମୋ ପାର୍ଟନରଙ୍କର ଜୀବନରେ କେମିତି ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ଗାଇଡ଼ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ, ପ୍ଲିଜ୍ ୟୁନିଭର୍ସ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ଓକେ, କିଛି କାର୍ଡ ତ ବାହାରିକି ଆସିଛି। ଯାହା ବି କିଛି କାର୍ଡ ବାହାରିକି ଆସିଛି, ଆମେ ଏ କାର୍ଡ ଗୁଡ଼ିକୁ ସବୁକୁ ନେବା। ତ ଦେଖିବା ଆପଣଙ୍କ ପାଇଁ ଆପଣଙ୍କର ଯେଉଁ ମିସ୍ ପାର୍ଟନର କିଏ କି ଆପଣଙ୍କ ପାଇଁ ଯେଉଁ ମିସ୍ ଆସୁଛନ୍ତି, ସେ ଝିଅ ଯଦି ହେଇଥିବେ ତାଙ୍କ ମନରେ କ'ଣ ଭାବନା ଅଛି, ଯଦି ପୁଅ ହେଇଥିବେ ତାଙ୍କ ମନରେ କ'ଣ ଭାବନା ଅଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛ, ପ୍ଲିଜ୍ ଦୟାକରି କହୁଛି, ଯଦି ମୋତେ ଆମର ଏଇ କାର୍ଡ ମାନେ ରିଡ଼ିଂ ଆପଣଙ୍କୁ ବହୁତ ସାରା ମାନେ ଭଲ ଲାଗେ, ତ ଗୋଟେ ଛୋଟ ଲାଇକ୍ କରିବେ, ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ କରିବେ, କହି ରଖୁଛି। ଆପଣ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ଆପଣଙ୍କର ଯେଉଁ ପ୍ରେମ ଭରା କମେଣ୍ଟ ଆମ ହାର୍ଟକୁ ଛୁଇଁଲେ ଆମେ ଆଉଥରେ ଆପଣଙ୍କ ପାଇଁ ପୁଣି ଆଉଥରେ ବଢ଼ିଆ ସେ ରିଡ଼ିଂ ଆଣିବା। ତ ଆପଣମାନେ କାହିଁକି ଭଲ କମେଣ୍ଟ କରୁନାହାନ୍ତି, ଆପଣମାନେ କାହିଁକି ଲାଇକ୍ କରୁନାହାନ୍ତି, ମୁଁ ବୁଝିପାରୁନି। ଭିଉଅର୍ସ ଯେତିକି ଆସୁଛନ୍ତି, ଯଦି ଆପଣମାନେ ଲାଇକ୍ କରିବେ ଆମର ମନୋବଳ ବଢ଼ିବ। ଆମେ ସେକେଣ୍ଡ ଥର, ମୁଁ ଏଥର ଏ ଭିଡ଼ିଓରେ ଚାହୁଁଛି 1K ଉପରେ ଲାଇକ୍ ଆସୁ। ଯଦି 1K ଉପରେ ଲାଇକ୍ ଆସିବ, ତାହେଲେ ମୁଁ ସେକେଣ୍ଡ ଥର ଏମିତି ୟାଠୁ ବି ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆପଣମାନଙ୍କର ଲାଇକ୍ ଯଦି ବେଶୀ ଆସିବ, ମୁଁ ଚାହୁଁଛି ଏ ଭିଡ଼ିଓରେ ଆପଣ 1K+ like କରନ୍ତୁ। ଯଦି ଆପଣ 1K+ like କରୁଛନ୍ତି, ଆଗ ଥରକୁ ଆହୁରି ସୁନ୍ଦର ଭିଡ଼ିଓ ବନାହବ। ତ ଆପଣମାନେ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ ତ ବାଡ଼ି ଦେଇକି ଯିବେ ନା। ତ ଦେଖିବା ଆପଣମାନଙ୍କ ପାର୍ଟନରଙ୍କର ଭାବନା କେମିତି କି ଆପଣଙ୍କ ପ୍ରତି ରହୁଛି, ଯିଏ ବି ପାର୍ଟନର ମିଳିବେ ସେ କେମିତି ଥଟ୍ସ ହେଇଥିବେ। ଓକେ, ଟିକେ ତ ରୋମାଣ୍ଟିକ ହେଇଥିବେ। ଓକେ, ଯାହା କାର୍ଡ ଦେଖୁଛି ବହୁତ ରୋମାଣ୍ଟିକ ହେଇଥିବେ। ମାନେ ଆକ୍ଚୁଆଲି ତାଙ୍କ ପାଖରେ ମାନେ ବହୁତ ରୋମାଣ୍ଟିକ ମିଜାଜ ରହିଥିବେ, ବହୁତ ରୋମାଣ୍ଟିକ ମିଜାଜ ରହିଥିବେ। ଆପଣଙ୍କର ଏ ଯେଉଁ ରିଡ଼ିଂ କରିବି, ଯାହାର ଆପଣଙ୍କର ମାନେ ପାର୍ଟନରଙ୍କର ରୋମାଣ୍ଟିକ ରୋମାନ୍ସ ଆଉ ରୋମାଣ୍ଟିକ ମିଜାଜ ବହୁତ ହେଇପାରେ। ଆଉ ସେ ଟିକେ ସ୍ପିରିଚୁଆଲିଟି ମଧ୍ୟ ହେଇପାରନ୍ତି, ସ୍ପିରିଚୁଆଲିଟି ଟିକେ ହେଇପାରନ୍ତି। ସେ ଝିଅ ଯଦି ହେବେ ବି ସ୍ପିରିଚୁଆଲିଟି, ପୁଅ ଯଦି ହେବେ ବି ସ୍ପିରିଚୁଆଲିଟି। ଫାଷ୍ଟ କରି କହିବି, ଯଦି ସେ ମାନେ ଆପଣଙ୍କୁ କହିବି, ସେ ଯଦି ମାନେ ଏବେ ତ ସେ ଏକା ଅଛନ୍ତି, ତାଙ୍କ ନିଜ ଉପରେ ଫୋକସ୍ ଅଛି, ସେ ପାଠ ପଢୁଛନ୍ତି, ଏବେ ସେ ପଢୁଛନ୍ତି। ଓକେ, ଆପଣଙ୍କ ପାର୍ଟନର ପଢୁଛନ୍ତି, ପାଠ ପଢ଼ାରେ ତାଙ୍କର ବହୁତ ଫୋକସ୍ ଅଛି, ପଢ଼ାପଢ଼ିରେ ବହୁତ ଭଲ ଲାଗେ ତାଙ୍କୁ, ପଢ଼ାପଢ଼ି କରିବାକୁ ବହୁତ ଭଲ ଲାଗେ, ପାଠ ପଢ଼ିବାକୁ ମାନେ ପଢ଼ିବାକୁ ବହୁତ ଭଲ ଲାଗେ। ବହୁତ କ୍ୟୁଟ୍ ଅଛନ୍ତି, ମାନେ ବହୁତ କ୍ୟୁଟ୍ ଦେଖିବାକୁ। ତ ଦେଖିବାକୁ କେମିତି, ଏଇଠି କାର୍ଡ଼ ବାହାରିକି ଆସିଛି, ବହୁତ କ୍ୟୁଟ୍, ବହୁତ କ୍ୟୁଟ୍ ଦେଖିବାକୁ, ଗ୍ଲେମର ଆଉ ବହୁତ ମାନେ ମୁଁ ଡେସ୍କ୍ରାଇବ୍ କେମିତି କରିବି ଦେଖିବାକୁ। ଆପଣ ଯଦି ମାନେ ସେମିତି ଯଦି ମୁଁ କହିବି, ଯଦି ଆପଣ ସେମିତି ଝିଅକୁ ପସନ୍ଦ କରିବେ, ତ ସେ ଝିଅ ଦେଖିବାକୁ ବହୁତ କ୍ୟୁଟ୍ ହେଇଥିବ। ଆଉ ସେ ଯଦି ପୁଅ ହେଇଥିବ, ତାହେଲେ ସେ ଦେଖିବାକୁ ବହୁତ କ୍ୟୁଟ୍ ହେଇଥିବ, ଚକୋଲେଟ୍ ଟାଇପ୍ର ହେଇଥିବ ଆଉ ମାନେ ଗ୍ଲେମର ବି ହେଇଥିବ। କଲର୍ ତାର ବହୁତ ମାନେ ଯେମିତି କଲର୍ ତାର ବହୁତ ସୁନ୍ଦର ଆଉ ତାର ବାଳ ଗୁଡ଼ିକ ବି କର୍ଲି କର୍ଲି ହେୟାର। ମୁଁ କହିବାକୁ ଚାହୁଁଛି, କାର୍ଡ଼ରେ ଯାହା ବି କିଛି ବାହାରିଛି, ଆପଣ କହିବେ କୁଆଡ଼ୁ ସାର୍ କହୁଛନ୍ତି ଆପଣ ଏମିତି କଥା ନୁହେଁ କି? ଆପଣ ତାର ଚୁଟି ଟିକେ ମାନେ ଚୁଟି ଟିକେ ମୁଡ଼ି ମୁଡ଼ିକେ ବି ହେଇଥିବ। ତ ପୁଅମାନେ ଯଦି ଝିଅମାନେ ଯଦି ଚୁଜ୍ କରିବେ, ତାଙ୍କୁ ପୁଅ ମିଳିବ, ତାଙ୍କ ଚୁଟି ମୁଡ଼ି ମୁଡ଼ିକା ହେଇଥିବ। ଯଦି ପୁଅମାନେ ଝିଅମାନଙ୍କୁ ଚୁଜ୍ କରିବେ, ତାହେଲେ ତାଙ୍କ ଚୁଟି ବହୁତ ମାନେ ଯେଉଁ ଷ୍ଟ୍ରେଟନିଂ କରାଯାଇଥିବ, ହେୟାର ଷ୍ଟ୍ରେଟନିଂ କରିଥିବେ ସେମାନେ। ଓକେ, ତ ସେମାନେ ବହୁତ ଫ୍ରି ରହିବାକୁ, ହସିବାକୁ, ମଜା କରିବାକୁ ବହୁତ ଭଲ ପାଆନ୍ତି। ସେମାନଙ୍କୁ ମାନେ ସେମାନେ ହସିବାକୁ, ମଜା କରିବାକୁ ବହୁତ ଭଲ ପାଆନ୍ତି। ଆଉ ଯିଏ ବି ପାର୍ଟନର ଆପଣଙ୍କୁ ମିଳିବେ ସେ ବହୁତ ମାନେ ବୁଲିବାକୁ ବହୁତ ଟିକେ ଭଲ ପାଆନ୍ତି। ପାର୍କ ଯିବା, ହଁ, ପାର୍କ ଯିବା, ବହୁତ ମାନେ ଏମିତି ଜାଗା ବୁଲିବା, ହଁ, ଗୋଟେ ଗୋଟେ ଜାଗାରେ ବୁଲିବା, ନିଜକୁ ଫ୍ରି କରିବା, ହ୍ୟାପି ରହିବା, ଖୁସି କରିବା, ଥଟ୍ଟା କରିବା, ମଜା କରିବା ଆପଣଙ୍କ ସହିତ ଭଲ ପାଆନ୍ତି, ଆପଣଙ୍କ ସହିତ ଲଗିବାକୁ ଭଲ ପାଆନ୍ତି। ଆପଣ ଭାବିବେନି ଯେ ସିଏ ଆପଣଙ୍କ ସହିତ ପିଲାଳିଆମି କରୁଛନ୍ତି। ଓକେ, ଦ ୱାର୍ଲଡର କାର୍ଡ଼ ଦେଖୁଛି ଯେ ସିଏ ଆପଣଙ୍କ ସହିତ ବୁଲିବାକୁ ଭଲ ପାଆନ୍ତି। ଯଦି ପୁଅମାନେ ଟିକେ ଷ୍ଟ୍ରିକ୍ଟ ହେଇଥାନ୍ତି, କିନ୍ତୁ ଝିଅମାନଙ୍କୁ କହୁଛି, ଆପଣଙ୍କୁ ଯଦି ଆପଣଙ୍କ ପାର୍ଟନର ମିଳିବେ, ତାହେଲେ ସେ ବହୁତ ମଜା କିସମର ହେବେ, ସେ ବହୁତ ଅନକନଫ୍ୟୁଜ ହେବେ, ମାନେ ସେ କିଛି କଥାକୁ ବୁଝିପାରୁନଥିବେ, ଜାଣିପାରୁନଥିବେ, ବେଶୀ କିଛି କଥାକୁ ବୁଝିପାରୁନଥିବେ, ସେ ଟିକେ ଅନକଣ୍ଡିସନାଲ ଆପଣଙ୍କୁ ଲଭ୍ କରିବେ। ଯାହା ବି କାର୍ଡ଼ ବାହାରିକି ଆସୁଛି, ଅନକଣ୍ଡିସନାଲ ଲଭ୍, ପ୍ରେମ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଟା ଅନକଣ୍ଡିସନାଲ ପ୍ରେମ ଆପଣଙ୍କ ପ୍ରତି ରହିବ। ଯିଏ ବି ଏ ପାର୍ଟନର ମାନେ ୱାନ୍କୁ ଚୁଜ୍ କରୁଛନ୍ତି, ଯଦି ବି ଆପଣଙ୍କୁ ଗୋଟେ ଭଲ ପାର୍ଟନର ମିଳେ, ଆପଣଙ୍କର ପ୍ରତି ତାଙ୍କର ଅନକଣ୍ଡିସନାଲ ପ୍ରେମ ରହିବ, ବହୁତ ଭଲ ପାଇବା ରହିବ। ଯଦି ଭାଇ କାହାକୁ ଭଲ ପାଉଛନ୍ତି, ଯାଇକି ତାକୁ କହିଦିଅନ୍ତୁ, କାହିଁକି ନା ଇଏ ଭଲ ପାଇବା ଯେଉଁ ପାର୍ଟନର ଆପଣଙ୍କୁ ମିଳିବେ, ବହୁତ ଭଲ ପାର୍ଟନର ମିଳିବେ। ମୁଁ କହିବାକୁ ଚାହୁଁଛି, ଷ୍ଟାର ସୋଲ୍ ହେଇଥିବେ ସେ, ଷ୍ଟାର ସୋଲ୍ ହେଇଥିବେ। ଆପଣଙ୍କୁ ଯିଏ ବି ମିଳିବେ, ସେ ପରମାତ୍ମାଙ୍କ ଗିଫ୍ଟେଡ୍ ସୋଲ୍ ହେଇଥିବେ। ଆଉ ଆପଣଙ୍କୁ ବହୁତ ଜଲ୍ଦି ମିଳୁଛନ୍ତି, ମାନେ ଆପଣଙ୍କର ବୋଧେ ମୋତେ ଲାଗୁଛି ଆଉ କିଛି ଦିନ ଭିତରେ ଆପଣଙ୍କୁ ସେ ଲୋକ ସହିତ ଆପଣଙ୍କୁ ଯେକୌଣସି ମାଧ୍ୟମରେ ହଉ ସାକ୍ଷାତକାର ହେଇପାରେ ବା ଯେକୌଣସି ବାଟେ ହଉ ଆପଣଙ୍କୁ ତାଙ୍କ ସହିତ ଦେଖା ହେଇପାରେ। ଆଉ ସେ ଗୋଟେ ହାରା ସବଜି ପରି, ମାନେ ହରିଆଲି ଗଛ ପରି, ମାନେ ତାଙ୍କ ଲାଇଫ ଗୋଟେ ମାନେ ହରିଆଲି ଗଛ ପରି। ସେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି। ଯଦି ଆପଣ ପୁଅମାନଙ୍କ ବିଷୟରେ, ଝିଅମାନେ ପୁଅମାନଙ୍କ ବିଷୟରେ ଶୁଣୁଛନ୍ତି, ତାହେଲେ ସିଏ ବି ସେମିତି ମିଳିବେ। ଯଦି ଝିଅ ପୁଅମାନେ ଶୁଣୁଛନ୍ତି, ଝିଅ କେମିତି ମିଳିବେ, ତ ଶୁଣନ୍ତୁ, ସିଏ ତାଙ୍କ ଜୀବନରେ ଯେକୌଣସି ବି ଝିଅ ଯଦି ଆପଣଙ୍କୁ ମିଳେ, ସିଏ ତାହେଲେ ତା ଜୀବନରେ ବହୁତ ସାରା ମାନେ ବହୁତ ସାରା ଭଲ କର୍ମ କରିଛି, ବହୁତ ଭଲ କର୍ମ କରିଥିବ, ବହୁତ ମାନେ ପିଓର ହେଇଥିବ। ଆଉ ଯଦି ଝିଅମାନେ ଦେଖୁଛନ୍ତି, ତାହେଲେ ସେ ପୁଅ ବି ମଧ୍ୟ ବହୁତ ପିଓର ହେଇଥିବ, ତା ରୁଟ୍ ପୁରା କ୍ଲିଅର ଥିବ, ତାର ମନୋଭାବ, ତା ମାଇଣ୍ଡ ଥଟ୍ସ, ତାର ଚିନ୍ତାଧାରା ବହୁତ କ୍ଲିଅର ଥିବ। ଆଉ ସେ ସମସ୍ତଙ୍କୁ ପ୍ରେମ ଦଉଥିବ, ଭଲ ପାଇବା ଭଳି, ମାନେ ଭଲ ପାଇବା ଭଳିଆ କ୍ଲିଅର ଥଟ୍ସ ବାଲା ପିଲା ମିଳିବେ। ବହୁତ କ୍ଲିଅର ଥଟ୍ସ ଥିବ ତାର ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ମାନେ ଆପଣଙ୍କ ପ୍ରତି, ମାନେ ତା ନିଜ ଆପଣଙ୍କ ପ୍ରତି ବି ତାର ବହୁତ କ୍ଲିଅର ଥଟ୍ସ ଥିବ। ସେ ଗୋଟେ ମାନେ ଯୋଦ୍ଧା ପରି, ମାନେ ବହୁତ ଷ୍ଟ୍ରେନ୍ଥ ବାଲା ମିଳିବେ ଆପଣଙ୍କୁ। ଯଦି ଝିଅ ମିଳିବେ, ତାହେଲେ ସେ କୁଇନ୍ ପରି ଦେଖିବାକୁ ମିଳିବେ, ମାନେ ଆଉ ଯଦି ପୁଅ ମିଳିବେ, ତାହେଲେ ରାଜା ପରି ଦେଖିବାକୁ। ଯଦି ଝିଅମାନେ ଚାହୁଁଛନ୍ତି ଯେ ଆମେ ଜାଣିବା, ଭାଇ କୁହନ୍ତୁ ଯେ ଆମକୁ କୋଉ ଭଳି ପୁଅ ମିଳିବ, ତାହେଲେ ଟିକେ ରୟାଲ କିଙ୍ଗ ପର୍ସନାଲିଟି ହେଇଥିବେ, ଦେଖିବାକୁ ସୁନ୍ଦର, ଗର୍ଜିୟସ୍ ଲୁକ୍, ଆଉ ତାଙ୍କର ସ୍ୱଭାବ ପୁରା ରାଜାଙ୍କ ଭଳି, ମାନେ ରାଜାଙ୍କ ରୟାଲ ଲାଇଫ, ରୟାଲ ଲାଇଫ ଷ୍ଟାଇଲରେ, ମାନେ ତାଙ୍କୁ ରୟାଲି ତାଙ୍କର ଷ୍ଟାଇଲ ହେଉଛି ବହୁତ, ଅନ୍ଦାଜ ହେଉଛି ବହୁତ ଅଲଗା। ଆଉ ମାନେ ଆଟ୍ରାକ୍ଟିଭ ଲୁକ୍ ସହିତ ପୁରା ମାନେ ତାଙ୍କର ଯେଉଁ ଡ୍ରେସିଂ ସେନ୍ସ ପୁରା ରାଜାଙ୍କ ଭଳି, ଆଉ ଦେଖିବାକୁ ତ ପୁରା ଫିଟନେସ୍ କୁଇନ୍। ମାନେ ଯଦି ପୁଅମାନେ ଦେଖୁଛନ୍ତି, କୁଇନ୍ଙ୍କ ଭଳି ଦେଖିବାକୁ ହୁଏ, ଆପଣଙ୍କ ପାର୍ଟନର ପୁରା ରାଣୀ ଭଳି ଦେଖିବାକୁ ହେବେ, ପ୍ୟାରା ସା, କ୍ୟୁଟ୍ ସା, ଆଉ ବହୁତ ପ୍ୟାରା ସା। ତାପରେ ଯଦି ଆପଣଙ୍କୁ ମାନେ ପୁଅ ମିଳନ୍ତି, ତ ସିଏ ମିଳିବେ ଏମିତି ଅସମ ଭାଇ, ଅସମ। କାର୍ଡ଼ ଦେଖୁଛି ଯେ ସେ କୁଇନ୍ ଭଳି, ମାନେ କିଙ୍ଗ ଭଳି ହେବେ। କିଙ୍ଗ ଆଉ କୁଇନ୍ ଭିତରେ କିଛି ପାର୍ଥକ୍ୟ ନାହିଁ, ମାନେ କିଙ୍ଗ କୁଇନ୍ ଭିତରେ ପାର୍ଥକ୍ୟ ମାନେ ଯଦି ଝିଅମାନଙ୍କୁ ମିଳିବେ, ତାହେଲେ କିଙ୍ଗ ଭଳି ପିଲା ମିଳିବେ, ରାଜା ଭଳି। ସେ ଆପଣଙ୍କୁ କୋଉଠି ବି ଦେଖାଇ ପାରନ୍ତି, ବୋଧେ ସୋସିଆଲ ମିଡ଼ିଆରେ ଦେଖାଇ ପାରନ୍ତି, ବା ଆପଣଙ୍କୁ କୌଣସି ପାର୍ଟିରେ ଦେଖାଇ ପାରନ୍ତି, ବା ଆପଣଙ୍କୁ କୌଣସି ଫଙ୍କସନରେ ଦେଖାଇ ପାରନ୍ତି, ଆପଣଙ୍କୁ କୌଣସି ଜାଗାରେ ଦେଖାଇ ପାରନ୍ତି। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ମିଳିବେ, ଏମିତି ମିଳିବେ ସେ, ମାନେ ଆପଣ କିନ୍ତୁ ମାନେ ସେ କ'ଣ କି ଆପଣଙ୍କୁ ଫାଷ୍ଟ ତ ଆପଣଙ୍କୁ ବହୁତ ଖରାପ ଲାଗିବ ତାଙ୍କୁ ଦେଖିଲା ପରେ, ମାନେ ଏମିତି ଲାଗିବନି ଯେ ଏଇ କ'ଣ, କିନ୍ତୁ ସେଇ ହେଇଥିବେ ଆଜ୍ଞା। ଆଉ ଆପଣ ଚିହ୍ନିବାରେ ବହୁତ ବଡ଼ ଭୁଲ କରିବେ, କାହିଁକି ନା ତାଙ୍କୁ ଡାଉଟ୍ ଖାଇବେ। ପ୍ରଥମେ ଆପଣ ତ ଡାଉଟ୍ରେ ରହିବେ, କଣ ସେଇ ମୋ ଲାଇଫରେ ଆସିବ, ଆପଣ ଡାଉଟ୍ରେ ରହିଯିବେ। ତାପରେ ଡାଉଟ୍ ହିଁ ଆପଣଙ୍କୁ ଠିକ୍ ଜାଗାରେ ନେଇ, ଠିକ୍ ଇଣ୍ଟ୍ୟୁସନରେ ନେଇ, ଠିକ୍ ଜାଗାରେ ନେଇ ପହଞ୍ଚିବ। ଯେଉଁମାନେ ୱାନ୍କୁ ଚୁଜ୍ କରିଥିଲେ, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କୁ ଗୋଟେ ଏମିତି ପାର୍ଟନର ମିଳିବେ ଯେଉଁମାନେ କି ଟିକେ ଆଧ୍ୟାତ୍ମିକ ହେଇଥିବେ। ତାଙ୍କ ଲାଇଫରେ ସେମାନେ ସବୁବେଳେ ଆଧ୍ୟାତ୍ମିକ, ମାନେ ଯେଉଁ ସ୍ପିରିଚୁଆଲ ଆଡ଼କୁ ଯିବେ। ଯଦି ଆପଣଙ୍କ ସହିତ ତାଙ୍କର ଝଗଡ଼ା ହେଇଯାଏ, ସେ ତାହେଲେ କହିବେ, ମୋତେ ଟିକେ ଏକା ଛାଡ଼ି ଦିଅ, ମୁଁ ଟିକେ ଏକା ବସେ, ମୁଁ ଟିକେ, ମାନେ ସେ ଏକା ଏନର୍ଜିକୁ ପଡ଼ିଯିବେ। ତ ଆପଣଙ୍କୁ ଲାଇଫରେ ଏମିତି ପାର୍ଟନର ମିଳିବେ, ବହୁତ ଭଲ ପାର୍ଟନର ମିଳିବେ। ଗ୍ଲେମର, ମାନେ ଗ୍ଲେମର ହେଇଥିବେ, ଦେଖିବାକୁ ବହୁତ ସୁନ୍ଦର ହେଇଥିବେ। ଆଉ ତାଙ୍କର ବହୁତ ମାନେ ତାଙ୍କୁ ଦେଖିବାକୁ ତ ଆଗେ ପ୍ରଥମ କଥା କହୁଛି, ଦେଖିବାକୁ ତ ତାଙ୍କୁ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବାକୁ, ସିଏ ତ ଦେଖିବାକୁ ବହୁତ ସୁନ୍ଦର ଲାଗିବେ। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ମାନେ ସେ ବହୁତ ଭଲ ପାଇବେ। ଫାର୍ଷ୍ଟ କଥା, ଅନକଣ୍ଡିସନାଲ ଲଭ୍ ତାଙ୍କ ପାଖରେ ଅଛି, ବହୁତ ଭଲ ପାଇବେ, ବୁକ୍ ରିଡିଂ କରିବାକୁ ବହୁତ ଭଲ ପାଆନ୍ତି। ଏସବୁ କଥା ମୁଁ କହିଗଲି ଆପଣମାନଙ୍କୁ। ତ ଏଇଭଳି ଆପଣଙ୍କ ପାର୍ଟନର ମିଳିବେ।
ଯଦି ଆପଣଙ୍କୁ ଲାଗୁଛି ହଁ ଭାଇ, ଆପଣ ସତ କହୁଛନ୍ତି, ଆପଣଙ୍କୁ ଏଇ ମାନେ ଆପଣମାନଙ୍କୁ ଏଇଭଳି ପାର୍ଟନର ମିଳିବେ ଆଉ ସେ ଆପଣଙ୍କୁ ଅନକଣ୍ଡିସନାଲ ଭଲ ପାଇବେ। ଭଲ ପାଇବା ତାଙ୍କ ପାଖରେ କଣ୍ଡିସନାଲ ନଥିବ, ଅନକଣ୍ଡିସନାଲ ମାନେ ବହୁତ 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 ଅଧିକ ଭଲ ପାଇବେ ଆପଣମାନଙ୍କୁ। ତ ଇଏ ଥିଲା ଆଜିର ୱାନ୍ଙ୍କ ପାଇଁ ଯାହା ବି ସବୁ ଗାଇଡ୍ ଆସୁଛି ୟୁନିଭର୍ସଙ୍କ ତରଫରୁ। ମୁଁ କହିବାକୁ ଚାହୁଁନି ଯେ ଆପଣମାନଙ୍କୁ ମାନେ ୟୁନିଭର୍ସଙ୍କ ତରଫରୁ ଯାହା ବି କିଛି ଗାଇଡ୍ ଆସିଛି, ମୁଁ ସେଇ ବିଷୟରେ କେବଳ ଆପଣଙ୍କୁ ଅବଗତ କରିଦେଲି। ତ ତାପରେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଆଉ ଥରେ 2 ନମ୍ବର ଯେଉଁମାନେ ଚୁଜ୍ କରୁଛନ୍ତି ତାଙ୍କ ପାଇଁ କେମିତି ଗାଇଡ୍ ଆସିବ। ପ୍ଲିଜ୍ ମାତାରାନୀ ମୋତେ କହିବେ, ପ୍ଲିଜ୍ ମାତାରାନୀ, ପ୍ଲିଜ୍ ମାତାରାନୀ ମୋତେ କୁହନ୍ତୁ, ମୁଁ 2 ଯେଉଁମାନେ ଚୁଜ୍ କରୁଛନ୍ତି ତାଙ୍କ ପାଇଁ କେମିତି। ଓକେ, ଆପଣଙ୍କ ପାଇଁ ବି କାର୍ଡ଼ ବାହାରିକି ଆସିଛି। ଓକେ, ହଁ, ଟିକେ ଯଦି ଦେଖିବା ଆପଣଙ୍କ ପାଇଁ ଟିକେ ଅଲଗା କାର୍ଡ଼ ବାହାରୁଛି, କିଛି ଅଲଗା ଅଲଗା ଭଳି କାର୍ଡ଼ ବାହାରୁଛି ଆପଣମାନଙ୍କ ପାଇଁ। କିଏ ଆପଣଙ୍କ ପାର୍ଟନରଙ୍କ କଥା ବହୁତ କିଛି ବାହାରୁଛି ଆଜ୍ଞା। ପ୍ଲିଜ୍ ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ ଯେ ମୋ ଭିଉଅର୍ସକୁ ତାଙ୍କର ପାର୍ଟନର କିଭଳି ମିଳିବେ, କେମିତି ଝଗଡ଼ାଳୁ ମିଳିବେ ନା ତାଙ୍କୁ ଦେଖିବାକୁ କେମିତି ହେଇଥିବ, ସେମାନେ ତାଙ୍କ ପ୍ରତି ଭାବନା କେମିତି ରଖୁଥିବେ ଦେଖିବା। ତ ଯିଏ ବି ଆପଣଙ୍କୁ ପାର୍ଟନର ମିଳିବେ ସେ ବି ଏକା ଅଛନ୍ତି, ବୁଝିଲେ, ତାଙ୍କ ଲାଇଫରେ କେହି ନାହିଁ। ମୁଁ ଏଇଟା ଆଗରୁ କହି ରଖୁଛି, ଯଦି କାହାକୁ ଭଲ ପାଉଛନ୍ତି ପିକ୍ କରନ୍ତୁ, ଆଗେ ଯାଇକି ତାକୁ କହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି ପର୍ସନାଲ ରିଡ଼ିଂ କରିବା ପାଇଁ, ଆପଣମାନଙ୍କ ବିଷୟରେ ଜାଣିବା ପାଇଁ, ତ ଆମ ସହିତ ଯୋଗାଯୋଗ କରିପାରନ୍ତି। ନମ୍ବର ଡେସ୍କ୍ରିପସନରେ ଅଛି, ଆପଣମାନେ କମେଣ୍ଟ ମାନେ ନମ୍ବରରେ ଯୋଗାଯୋଗ କରିପାରନ୍ତି। ନମ୍ବର ଡେସ୍କ୍ରିପସନ ଅଛି, ଆପଣଙ୍କୁ କିଛି ପେଡ୍ ଦେବାକୁ ପଡ଼ିବ, ମାନେ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣ ନିଜ ବିଷୟରେ, ନିଜ ପାର୍ଟନରଙ୍କ ବିଷୟରେ ପର୍ସନାଲି ରିଡ଼ିଂ କରିପାରିବେ। ଓକେ, ଅଳ୍ପ କିଛି ଆପଣଙ୍କୁ ଦେବାକୁ ପଡ଼ିବ। ତ କାର୍ଡ଼ ଯାହା ବି ବାହାରିକି ଆସୁଛି ମୁଁ ଆପଣଙ୍କୁ କହିବି, ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ ମାତାରାନୀ, ପ୍ଲିଜ୍ ୟୁନିଭର୍ସ ଗାଇଡ୍ କରନ୍ତୁ ମାତାରାନୀ। ଭିଉଅର୍ସ କେମିତି ଯେଉଁ ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କାହିଁକି ମିଛ କଥା କହିବି, ଆପଣଙ୍କୁ କୌଣସି ଗୋଟେ ପାର୍ଟନର ମିଳିବେ ଯିଏକି ବହୁତ ଇନୋଭେଟିଭ ହେଇଥିବେ। ମାନେ ଆପଣଙ୍କ ଦ ହ୍ୱିଲ୍ ଅଫ୍ କାର୍ଡ଼ କହୁଛି ଯେ ଆପଣଙ୍କ ସହିତ ଦେଖା ହେଲେ, ଆପଣଙ୍କ ସହିତ ମ୍ୟାରେଜ ପରେ ତାଙ୍କ ଭାଗ୍ୟ ହଉ କି ଆପଣଙ୍କ ଭାଗ୍ୟ ବଦଳିବ। ମାନେ ଯଦି ପୁଅ ହେଉଛନ୍ତି ବା ଝିଅ ହେଉଛନ୍ତି, ସେମାନେ ନିଜ ତରଫରୁ ବୁଝି ନିଅନ୍ତୁ ଯେ ଆପଣଙ୍କ ବାହାଘର ପରେ ଆପଣଙ୍କ ଲାଇଫ ଚେଞ୍ଜ ହେବ, ନହେଲେ ତ ଆପଣଙ୍କର ଲାଇଫ କ'ଣ କି ଆପଣଙ୍କ ବାହାଘର ପରେ ଆପଣଙ୍କ ଲାଇଫରେ ଯଦି ସୁଖ ଶାନ୍ତି ନାହିଁ, ସୁଖ ଶାନ୍ତି ଆପଣଙ୍କ ଲାଇଫରେ ଆପଣଙ୍କ ବାହାଘର ପରେ ଆସିବ, ନହେଲେ ଆପଣଙ୍କ ବାହାଘର ପରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ନହେଲେ ମାନେ ଭାଗ୍ୟର ପରିବର୍ତ୍ତନ ହେବ, ଭାଗ୍ୟର ଉନ୍ନତି ହେବ ଆପଣଙ୍କ ଜୀବନରେ। ଯିଏ ବି ଝିଅ ମିଳିବେ ବା ଯିଏ ବି ଯଦି ଆପଣଙ୍କୁ ପୁଅ ମିଳିବେ, ସେ ଦେଖିବାକୁ ପୁରା ସୂର୍ଯ୍ୟଙ୍କ ପରି ଚମକୁଥିବେ, ତାଙ୍କ ଚେହେରା ଲାଇଟିଂ ଥିବ, ବହୁତ ଲାଇଟିଂ ଥିବ, ମାନେ ସେ ଦେଖିବାକୁ ତ ପୁରା ସନ୍ର ଏନର୍ଜି ଭଳି ଥିବେ, ହେଭି ଏନର୍ଜି ବାଲା। ଟିକେ ଟିକେ କଥାରେ ରାଗି ଯାଉଥିବେ, ଟିକେ ଟିକେ କଥାରେ ବହୁତ ରାଗୁଥିବେ, ବହୁତ ଟିକେ ଟିକେ ରାଗି ଯାଉଥିବେ, ଟିକେ କଣ୍ଟ୍ରୋଲ କରିବେ। ଆପଣଙ୍କର ମାନେ ସେ ବହୁତ ସମୟ ଏକା ରହିବାକୁ ପସନ୍ଦ କରନ୍ତି, ଏକା ମାନେ ହସିବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣଙ୍କୁ ଯିଏ ପୁଅ ମିଳିବେ ସିଏ ବି ମଧ୍ୟ ଏଠି କିନ୍ତୁ ଷ୍ଟାରସୋଲ ଶୋ କରୁଛି। ଆପଣ ଜଣେ ଷ୍ଟାରସୋଲ ଆଜ୍ଞା। ଯିଏ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଜଣେ ଜଣେ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ, ଷ୍ଟାରସୋଲ। ତ ତାଙ୍କୁ ଏମିତି କିଛି ଗିଫ୍ଟେଡ ମିଳିବେ ଯେ କି ଟିକେ ଖାଲି ଆପଣଙ୍କୁ ନଖରା ସ୍ୱଭାବର ଲାଗିବ, ମାନେ ଲାଗିବ ଯେ କ'ଣ ସେମିତି ନଖରାମି ସ୍ୱଭାବର, ବହୁତ ମେଳୁକା ସ୍ୱଭାବର ହେବେ। ଆପଣଙ୍କ ପାର୍ଟନର ମାନେ ଯଦି ଆପଣଙ୍କୁ କହିବାକୁ ଗଲେ ଦେଖିବାକୁ ତ ଏମିତି ହେବେ, ଆଉ ସେ ଟିକେ ମାନେ କ'ଣ କି ଟେନସନ୍ ମିଜାଜର ହେବେ, ଟିକେ ଖାଲି ରାଗୁଆ ମିଜାଜର ହେବେ ଆପଣଙ୍କ ପାର୍ଟନର। କାହିଁକି ନା ସନ୍ର ଏନର୍ଜି ଦେଖେଇଛି, ଆଉ ସନ୍ର ଏନର୍ଜି ରାଗକୁ ଦର୍ଶାଏ, ଏକ ନମ୍ବରକୁ ଦର୍ଶାଏ। ଲାଇଫରେ ସେ ବହୁତ ବଡ଼ ରିସ୍କ ନେବାକୁ ଚାହାନ୍ତି, ବହୁତ ବଡ଼ ବଡ଼ କିଛି କାମ କରିବାକୁ ଚାହାନ୍ତି। ଆଉ ସିଏ ଆପଣଙ୍କ ସହିତ ଏକା ଯେଉଁଠି ବସିକି ଆପଣଙ୍କ ମନ ଇଚ୍ଛା ପଚାରିବେ। ଯଦି ଆପଣ ପୁଅ ହେଇଥିବେ ତାହେଲେ ସିଏ, ଯଦି ଝିଅ ହେଇଥିବେ ତାହେଲେ ସିଏ ଆପଣଙ୍କୁ ବହୁତ ଭଲ, ମାନେ ବହୁତ କଥା କହିବେ, ବହୁତ ଏମିତି ଟିକେ ଇଗୋ ରହିବ ତାଙ୍କ ଭିତରେ, ଇଗୋ ଟିକେ ରହିବ। ଆଉ ଯଦି ଝିଅ ହେଇଥିବେ ତାହେଲେ ଆପଣଙ୍କୁ ଏମିତି କିଛି ପୁଅ ମିଳିବ, ଯେଉଁମାନେ ଟୁକୁ ଚୁଜ୍ କରୁଛନ୍ତି, ତାଙ୍କ ଭିତରେ ଟିକେ ନାକ ରାଗୁଆ ରହିବେ, ମାନେ ଟିକେ ଇଗୋ ରହିବ। ଓକେ, ଇଗୋ ତ ଟିକେ ତାଙ୍କ ଭିତରେ ରହିବ। ଆଉ କେତେବେଳେ ସେ ନେଗେଟିଭ ଥଟ୍ସକୁ ମଧ୍ୟ ପଡ଼ି ଯାଉଥିବେ। ଆପଣ ତାଙ୍କୁ ବହୁତ କଥା ବୁଝଉଥିବେ, ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଟିକେ ଟିକେ ହେଉଥିବ, ଆଉ ଟିକେ ଟିକେ ବେଳେ ବେଳେ ଝଗଡ଼ା ବି ହେଇଯାଉଥିବ। କାହିଁକି ନା ତାଙ୍କର ଆପଣଙ୍କର ପଟୁଥିବ, ବହୁତ ବଢ଼ିଆ ପଟିବ। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ତାଙ୍କୁ ଟିକେ ମ୍ୟାଜିକ୍, ମାନେ ତାଙ୍କ ଜୀବନରେ, ଆପଣଙ୍କ ଜୀବନରେ ଟିକେ କ'ଣ ହବ କି, ମାନେ ଆପଣଙ୍କ ଜୀବନରେ ଯେମିତି ମ୍ୟାଜିକ୍ ପରି ଟ୍ରାନ୍ସଫର୍ମେସନ୍ ହବ, ମାନେ ତାଙ୍କ ସହିତ ଆପଣଙ୍କୁ ଲାଗିବ ଇଏ ମୋତେ ମାନେ ଯାଦୁ ଯାଦୁ ପରି ଲାଗିବ ଆପଣଙ୍କ ଜୀବନରେ। ସେ ଏମିତି କିଛି ହେଇଥିବେ। ଦେଖିବାକୁ କେମିତି ହେଇଥିବେ ଦେଖିବା, ମୋତେ କାର୍ଡ଼ ବାହାରିଲାନି। ସେ ଦେଖିବାକୁ କେମିତି ହେଇଥିବେ? ଦେଖିବାକୁ ଟିକେ ଖାଲି ମାନେ ଯେମିତି ସୁଟ୍ ବୁଟ୍ ପିନ୍ଧିଥିବେ, ବା ଯଦି ଆପଣ ଝିଅମାନେ ଦେଖୁଛନ୍ତି ତାହେଲେ ବହୁତ ମାନେ ସେ କ'ଣ କି ଫ୍ୟାନ୍ସି ହେଇଥିବେ, ମାନେ ସୁଟ୍ ବୁଟ୍ ଷ୍ଟାଇଲ୍, ମାନେ ଏମିତି ଲଫର ଷ୍ଟାଇଲରେ ଟିକେ ହେଇଥିବେ। ଯଦି ଝିଅମାନେ ଦେଖୁଛନ୍ତି ତ ତାହେଲେ ସେ ସେମିତି ଏମିତି ହେଇଥିବେ ଯିଏକି ଟିକେ ମାନେ କ'ଣ କି, ଯଦି ଝିଅମାନେ ଦେଖୁଛନ୍ତି ତାହେଲେ ପୁଅ ଆପଣଙ୍କୁ ଏମିତି ପୁଅ ମିଳିବେ ଯିଏକି ଟିକେ କଡ଼ା ଲୁକ୍ରେ ହେଇଥିବେ, ମାନେ କଡ଼ା ଷ୍ଟାଇଲ୍ ହେଇଥିବେ, ଯେମିତି ଅଫିସିଆଲି ମାନେ ମେଣ୍ଟେନାନ୍ସ ତାଙ୍କର, ମାନେ ଟିକେ ଖାଲି ଟିକେ ଯେଉଁ ବାଳୁଙ୍ଗା ହିରୋ ଟାଇପ୍ରେ ଟିକେ ମିଳିବେ ଆପଣଙ୍କୁ, ଟିକେ ବାଳୁଙ୍ଗା ଟାଇପ୍ରେ, ନଖରାମି ଟାଇପ୍ରେ ମିଳିବେ। ଦେଖିବା ତାଙ୍କ ଚେହେରା, ତାଙ୍କ ଲୁକ୍ସ କେମିତି ହେଇଥିବ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ, ତାଙ୍କ ଲୁକ୍ସ କେମିତିକା ହେଇଥିବ। ଓକେ, କାର୍ଡ଼ ଦୁଇଟି ବାହାରି ଆସୁଥିଲା। ତାଙ୍କ ଲୁକ୍ସ ମାନେ ଆପଣଙ୍କୁ ମିଳିବେ ଏମିତି ପିଲା ଯିଏକି ଯଦି ଝିଅ ମିଳନ୍ତି ତାହେଲେ, ପୁଅମାନଙ୍କ ପାଇଁ କହୁଛି, ତାହେଲେ ଟିକେ ସେ ନଟି, ମାନେ କେମିତି କି ସେ ଟିକେ ମାନେ ଇଏ ଭଳି ହେବେ, କ୍ରେଜିନେସ୍ ଭଳି ହେବେ। ମାନେ ସେ ସବୁବେଳେ ତାଙ୍କ ଭିତରେ କ'ଣ କି ବହୁତ ମାନେ ଏନର୍ଜେଟିକ୍ ରହିବେ, ଆଉ ବହୁତ ମାନେ କ'ଣ କି ଆପଣମାନେ ତାଙ୍କ ଗୀତ ଶୁଣିବାକୁ ବହୁତ ପସନ୍ଦ, ଗୀତ ଶୁଣିବା, ଏକା ଡ୍ୟାନ୍ସ କରିବା ତାଙ୍କୁ ବହୁତ ପସନ୍ଦ। ଆଉ ପୁଅ ଯଦି ମାନେ ଝିଅମାନେ ଯଦି ଦେଖୁଛନ୍ତି ତାହେଲେ ଆପଣଙ୍କୁ ଏମିତି ପୁଅ ମିଳିବେ ଯିଏକି ତାଙ୍କ ହବି ଖେଳ, ମାନେ ଗୋଲ୍ ଆଚିଭମେଣ୍ଟ ଏଗୁଡ଼ିକ ସବୁ ବହୁତ ପସନ୍ଦ। ବଡ଼ ବଡ଼ ଦାମୀ ଦାମୀ ଗାଡ଼ି ଚଢ଼ିବା, ବୁଲେଟ୍ ଏମିତି ଗାଡ଼ି ଚଢ଼ିବା ତାଙ୍କୁ ବହୁତ ପସନ୍ଦ। ଏମିତି ବହୁତ ଷ୍ଟାଇଲିଶ, ମାନେ ଷ୍ଟାଇଲ୍ ମେଣ୍ଟେନ୍ କରିବା ତାଙ୍କୁ ବହୁତ ପସନ୍ଦ। ଷ୍ଟାଇଲ୍ ମେଣ୍ଟେନ୍ କରିବା ତାଙ୍କୁ ବହୁତ ପସନ୍ଦ। ପ୍ଲିଜ୍ ୟୁନିଭର୍ସ ମୋତେ, ପ୍ଲିଜ୍ ୟୁନିଭର୍ସ, ଓକେ, କାର୍ଡ଼ କହୁଛି ଯେ ଆପଣଙ୍କର ମାନେ ଯେଉଁ ଯେମିତି ପୁଅ ମିଳିବେ, ସେ ଦେଖିବାକୁ ମଧ୍ୟ ବହୁତ ଏଜ୍ ତାଙ୍କର ବହୁତ ମାନେ ଗ୍ଲେମର ଥିବ, ବହୁତ କମ୍ ଏଜ୍ ଥିବ, ଆଉ ଆପଣଙ୍କୁ ବହୁତ କମ୍ ଏଜ୍ରୁ ସେ ମିଳିଯିବେ। ତ ଦେଖିବା ଆଉ କ'ଣ ଆସୁଛି ଆପଣଙ୍କ ପାର୍ଟନର। ଓକେ, ମୁଁ ଯେ କାର୍ଡ଼କୁ ମାନେ କାଢ଼ି ନଥିଲି, ସେ କାର୍ଡ଼ ତ ବାହାରି ଆସିଲା କି ଦ ଲଭ୍ର ଏନର୍ଜି ଦେଖୁଛି ଯେ ଆପଣଙ୍କର ମାନେ ତାଙ୍କ ପ୍ରତି ଫାଷ୍ଟ ଫାଷ୍ଟ ତ ଭଲ ପାଇବା ଆପଣଙ୍କ ମାନେ ଦ ଲଭର୍ସ ଏନର୍ଜି ଦେଖାଉଛି। ତ ଆପଣଙ୍କ ତାଙ୍କର ପ୍ରେମ ଗାଡ଼ି ବହୁତ ଆଗକୁ ଗଡ଼ିବ। ଆପଣଙ୍କ ତାଙ୍କ ଭଲ ପାଇବା ବହୁତ ମାନେ ବହୁତ ଜୋରଦାର ଭଲ ପାଇବା ହବ। ଆପଣ ଆଉ ତାଙ୍କ ଭିତରେ ଯେଉଁ ଭଲ ପାଇବାଟା ବହୁତ ମାନେ ଯେଉଁ ନା ଷ୍ଟ୍ରଙ୍ଗ ହବ, ଭଲ ପାଇବା ବହୁତ ମାନେ ଯେମିତି କୁହନ୍ତି ନା, ବହୁତ ଷ୍ଟ୍ରଙ୍ଗ ଭଲ ପାଇବା ହବ। ଆଉ ସେ କେବେ ବି ଆପଣଙ୍କୁ ମାନେ ଧୋକା ଦେବା ଭଳି କଥା କହିବେନି କି ଛାଡ଼ିକି ଯିବେନି। କିନ୍ତୁ ଆଉ ଗୋଟେ ଏନର୍ଜି ଶୋ କରୁଛି ଯେ ସେ ଆପଣଙ୍କ ଯୋଡ଼ି ଶିବ ପାର୍ବତୀ ଯୋଡ଼ି ହେବ। ଯିଏ ବି ଆପଣଙ୍କୁ ମିଳିବ, ଯିଏକି ଆପଣଙ୍କୁ ବହୁତ ମାନେ ବହୁତ ଭଲ ମିଳିବେ। ଓକେ, ତାପରେ ସେଭେନ୍ ୱାନ୍ସ କହୁଛି, ସେ ଟିକେ ମାନେ ଯଦି ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ଟିକେ ସ୍ପିରିଚୁଆଲିଟି ବାଲା ହେଇପାରନ୍ତି, ଆପଣ ଟିକେ ଭକ୍ତ ମାନେ ଭଗବାନଙ୍କ ଭକ୍ତି କରୁଥାନ୍ତି ବା ଟିକେ ସ୍ପିରିଚୁଆଲିଟି ବାଲା ହେଇପାରନ୍ତି। ଯେଉଁମାନେ ତାଙ୍କ ପାର୍ଟନରକୁ ଖୋଜୁଛନ୍ତି, ତ ତାଙ୍କୁ ଟିକେ ମାନେ ସ୍ପିରିଚୁଆଲିଟି ନଥିବା ଲୋକ ମିଳିବେ। ମାନେ ସ୍ପିରିଚୁଆଲିଟି ଲୋକ ନୁହେଁ, ଟିକେ ସ୍ପିରିଚୁଆଲିଟି ନଥିବା ଲୋକ, ଟିକେ ରୋମାଣ୍ଟିକ, ଟିକେ ମାନେ କାମ ଉତ୍ତେଜନା ଭଳି, ମାନେ ଟିକେ ଟିକେ ରୋମାଣ୍ଟିକ ଲୋକ ମିଳିବେ, ଯିଏକି ତାଙ୍କର କେବଳ ରୋମାଣ୍ଟିକ ହିଁ ମାଇଣ୍ଡ ସବୁବେଳେ। ହଉ, ଠିକ ଅଛି। ତ ଏ ରିଡ଼ିଂ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆମେ ବେଶୀ ସମୟ ନେବାନି ଆପଣଙ୍କର। ଯଦି ଆପଣ ଜୀବନରେ ଭଲ ପାଇଛନ୍ତି, ତ ତାହେଲେ ଆପଣଙ୍କ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ କଥା ଅଛି, ଆଗେ ଭାଇ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଯଦି କ୍ୟାରିୟର ନ ରହିଲା, ତାହେଲେ ଭଲ ପାଇବା। ଏ ରିଡ଼ିଂ କେବଳ ଥିଲା ଯେଉଁମାନେ ମ୍ୟାରେଜ୍ କରିବାକୁ ଯାଉଛନ୍ତି ବା ଯେଉଁମାନେ ମ୍ୟାରେଜ୍ କରିବା ଷ୍ଟେଜରେ ଅଛନ୍ତି, ଓକେ, ଯେଉଁମାନେ ମ୍ୟାରେଜ୍ ପାଇଁ ତାଙ୍କର ଝିଅ ପୁଅ ଖୋଜା ଚାଲିଛି, ଆଉ ଯେଉଁମାନେ ମ୍ୟାରେଜ୍ କରିବେ। ଏ ରିଡ଼ିଂ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ଯେଉଁମାନେ ଛୋଟ ଛୋଟ ଅଛନ୍ତି ଆଉ ଭଲ ପାଇବାରେ ପଡ଼ୁଛନ୍ତି। ତ ଏ ରିଡ଼ିଂ କେବଳ ଥିଲା ସେଇମାନଙ୍କ ପାଇଁ ଯେଉଁମାନେ ମ୍ୟାରେଜ୍ କରିବାକୁ ଯିବେ ଆଉ ମ୍ୟାରେଜ୍ କରିବାକୁ ଏବେ ଚାହୁଁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ପ୍ୟାରା ଭିଡ଼ିଓ? ଯଦି ଆପଣମାନେ ଆମକୁ ଭଲ ପାଆନ୍ତି, ପ୍ଲିଜ୍ ଆପଣଙ୍କ ପ୍ରେମ ଆଉ ଭଲ ପାଇବାକୁ ଦର୍ଶାଇବେ ଭିଡ଼ିଓ ମାଧ୍ୟମରେ, ମାନେ ଲାଇକ୍ କରି, ଆପଣଙ୍କୁ କମେଣ୍ଟ କରି ଆପଣଙ୍କ ଭଲ ପାଇବା ଆଉ ପ୍ରେମକୁ ଏ ଭିଡ଼ିଓରେ ଦର୍ଶାଇବେ। ଆଉ ଯଦି ଚ୍ୟାନେଲ ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେବେ, ଆମ ପରିବାରରେ ଆପଣମାନେ ସାମିଲ ହେବେ। ଆଉ ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ନେକ୍ସଟ ଥର ଆପଣମାନଙ୍କ ପାଇଁ ଗୋଟେ ଶାନଦାର ଭିଡ଼ିଓ ସହିତ ଆଉ ଥରେ ସତ୍ୟ ଭାଇ ଉପସ୍ଥିତ ହେବେ ଆଉ ଆପଣଙ୍କୁ ଗୋଟେ ଶାନଦାର ଭିଡ଼ିଓ ଦେବି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଜୟ ମାତାଜୀ।